Hi, hello, good morning. I'm Swatishree and welcome to my another mini vlog. ତ ମୁଁ ଆଜି ସକାଳୁ ଉଠି ଯାଇଥିଲି 4:30ରୁ। ଆଉ ଏତେ ଦିନ ପରେ 4:30 ଉଠିଲା ବେଳକୁ ମୋତେ କେମିତି ହିଁ ଲାଗୁଥିଲା। ଦେନ୍ ମୁଁ ଫ୍ରେଶ୍ ହେଇକି ବ୍ରସ୍ କରିକି I am ready ହେଇଯାଇଥିଲି ୱାକିଂ ପାଇଁ, ଦିଦି ସାଙ୍ଗରେ ଯିବି ବୋଲି। ଦେନ୍ ଏଠି ଟିକେ ପାଣି ପିଇକି ମୁଁ ବାହାରି ଯାଇଥିଲି ୱାକିଂରେ। ଆଉ ଏତେ ଦିନ ପରେ ମୁଁ ସକାଳୁ 4:30ରୁ ଜହ୍ନ ଦେଖିଥିଲି। ତାପରେ ମୁଁ ଆସିଯାଇଥିଲି ୱାକିଂରୁ, ତା ବି ଫୁଲ ନେଇକି ଆସିଯାଇଥିଲି ତାକି ମମି ପୂଜା କରିବ। ଆଉ ଏଇ ସେଟିଂଟା ଦେଖିକି ମୋତେ ବହୁତ ଖୁସି ହେଉଛି। ତାପରେ ମୁଁ ଫ୍ରେଶ୍ ହେଇକି ଆସିଯାଇଥିଲି, ମାନେ ଗାଧେଇକି ଆସିଯାଇଥିଲି। ଦେନ୍ ମୁଁ ଠାକୁର ଘରେ ଟିକେ ପୂଜା କରିକି ମୋର ବ୍ରେକଫାଷ୍ଟ କରି ନେଇଥିଲି।
ବ୍ରେକଫାଷ୍ଟ କରିସାରିବା ପରେ ଦେନ୍ ବାସନ ଦୁଇଟା ଯାହା ବି ପଡ଼ିଥିଲା, ସେଇଟା ମାଜି ଦେଇଥିଲି। ମାଜି ସାରିକି ବଟଲରେ ପାଣି ଫୁଲ୍ କରିଦେଇଥିଲି। ତାପରେ ଗୋଟେ ମୋର ଏମିତି ସୁଟ୍ ଥିଲା, ମାନେ କି କୋଲାବ ବାଲା, ତ ସେଇଟା। ଆଉ ଏତେ ଗରମରେ ମୋର ହାଲତ ପୁରା ଖରାପ ହେଉଥିଲା ପୁରା, ମତଲବ ପୁଣି ନ୍ୟାଚୁରାଲ୍ ସନଲାଇଟ୍ରେ ସୁଟ୍ କଲା ବେଳକୁ ମୋର ତ ପୁରା ହାଲତ ହିଁ ଖରାପ। ଦେନ୍ ସେଇଟା ସାରିକି ଆମେ ଭାଇ ଭଉଣୀମାନେ ଗପସପ ମାରିକି ଟିକେ ଖାନା ପିନା କଲୁ। ଆଉ ଆଜି ଚାଲିକି ମୋ ଗୋଡ଼ ପୁରା ଖଣ୍ଡିଆ ହେଇଯାଇଥିଲା। ମୁଁ ଏଥିପାଇଁ କିଛି ବି ଜୋତା ପିନ୍ଧିପାରେନି। ଆଉ ତାପରେ ଇଭିନିଂରେ ମୁଁ ଟିକେ ମମି ସାଙ୍ଗରେ ରୁଟି କରି ନେଇଥିଲି, ବାବା ଖାଇକି ଡ୍ୟୁଟି ଯିବାର ଥିଲା। ଦେନ୍ ତାପରେ ମୁଁ ଟିକେ ଚା ଗରମ କରିକି ପିଇ ନେଇଥିଲି। ଆଣ୍ଡ ମୋର ପ୍ରାକ୍ଟିକାଲ୍ ବି ବହୁତ ସାରା ଲେଖା ଥିଲା, ତ ସେଥିପାଇଁ ଲେଖା ବି କମ୍ପ୍ଲିଟ୍ କରିବାକୁ ପଡ଼ିଥାନ୍ତା। ତ ଲେଖି ସାରିକି
ମୁଁ ଯାଉଥିଲି ଡିନର୍ କରିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ବାଇ।